ନରେନ୍ଦ୍ର ସେନ ଚନ୍ଦ୍ରପୁର ରାଜ୍ୟର ରାଜା ଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଓ ଦୟାଳୁ ବି ଥିଲେ। ପ୍ରଜା ପାଳନରେ ସେ ଅଦ୍ୱିତୀୟ ଥିଲେ। ପ୍ରଜାମାନଙ୍କର ଦୁଃଖ, କଷ୍ଟ ଓ ସମସ୍ୟା ସବୁ ସେ ନିଜେ ହିଁ ବୁଝୁଥିଲେ ଓ ଯଥାଶକ୍ତି ସେସବୁ ସମସ୍ୟାର ସମାଧାନ ବି କରୁଥିଲେ। ଏସବୁ ଛଡ଼ା ତାଙ୍କର ସର୍ବାପେକ୍ଷା ମହାନ ଗୁଣ ନ୍ୟାୟ ପଥରେ ଚାଲିବା ଥିଲା। ଅପରାଧୀକୁ ଧରିବା ପାଇଁ ତାଙ୍କର ସବୁ ନାନା ପ୍ରକାର ଉପାୟ ଥିଲା। ତେଣୁ ତାଙ୍କର ବିଚାର ସର୍ବଦା ନ୍ୟାୟପୂର୍ଣ୍ଣ ଥିଲା। ପ୍ରତିଦିନ ସକାଳେ ରାଜା ଏକ ନିର୍ଦ୍ଧାରିତ ସମୟରେ ପ୍ରଜାଙ୍କର ସମସ୍ୟା ଶୁଣୁଥିଲେ ଓ ସେସବୁର ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଦିନେ ରାଜା ମନ୍ତ୍ରୀଙ୍କ ସହ କୌଣସି କଥା ଆଲୋଚନା କରୁଥିବା ବେଳେ ରୂପାଲି ନାମକ ଜଣେ ସ୍ତ୍ରୀ ଲୋକ ନିଜର ଦୁଃଖ ଜଣାଇବାକୁ ରାଜାଙ୍କ ପାଖରେ ଆସି ପହଞ୍ଚିଲା। ରାଜା ପଚାରିଲେ, ଝିଅ, କ'ଣ ତୁମର ଦୁଃଖ? ତହୁଁ ରୂପାଲି କାନ୍ଦି କାନ୍ଦି କହିଲା, ମହାରାଜ, ମୋ ନାମ ରୂପାଲି। ମୋ ସ୍ୱାମୀ ରମେଶ ସବୁଦିନେ ସହରକୁ ବ୍ୟବସାୟ କରିବାକୁ ଯାଏ ଓ ପୁଣି ରାତିକୁ ସେ ଫେରିଆସେ। ମାତ୍ର କାଲି ସେ ଫେରିଲା ନାହିଁ। ଖୋଜାଖୋଜି କରିବାରୁ ମୁଁ ଶୁଣିଲି ସେ ନଈରେ ପଡ଼ି ମରିଯାଇଛି। ରାଜା ପଚାରିଲେ, ତମେ ଏକଥା ଶୁଣିଲ ମାନେ ତେବେ ତୁମେ କ'ଣ କହିବାକୁ ଚାହଁ? ତା ଛଡ଼ା ତୁମର ପୁଣି କ'ଣ ବା ଅଭିଯୋଗ? ରୂପାଲି କାନ୍ଦୁ କାନ୍ଦୁ କହିଲା, ହଁ ମହାରାଜ, ଏପରି କିଛି ଶୁଣିଲି। କିନ୍ତୁ ତାପରେ ପଡ଼ୋଶୀ ଘରର ରାଧେଶ୍ୟାମଙ୍କ ପାଖରୁ ମୁଁ ସବୁ ଶୁଣିଲି। ସେ ମଧ୍ୟ ଜଣେ ବ୍ୟବସାୟୀ। ସେ ବି ମୋ ସ୍ୱାମୀଙ୍କ ସହ ସହର ଯିବା ଆସିବା କରନ୍ତି। ବାଟରେ ନଦୀଟିଏ ପଡ଼େ। କେବେ କେବେ ଦୁହେଁ ଗୋଟିଏ ନୌକାରେ ପାର ହୁଅନ୍ତି ତ କେବେ ବା ଅଲଗା ନୌକାରେ। ଗତକାଲି ସେ ଅନ୍ୟ ଏକ ନୌକାରେ ଥିବାବେଳେ ଦୂରରୁ ଦେଖିପାରିଲେ ଯେ ମୋ ସ୍ୱାମୀ ଯାଉଥିବା ନୌକାରେ କିଛି ଗୋଳମାଳ ଲାଗିଛି। ତାପରେ ସେ ଦେଖିଲେ ନାଉରୀ ତାଙ୍କ ହାତରୁ ଟଙ୍କା ପୁଟୁଳା ଛଡ଼ାଇ ନେଇ ତାଙ୍କୁ ପେଲି ନଦୀରେ ପକାଇଦେଲା। ସେ ତ ସନ୍ତରଣ କରି ଜାଣନ୍ତି ନାହିଁ, ତେଣୁ ସେ ସେହିଠାରେ ପାଣିରେ ଡୁବି ମରିଗଲେ। ଏକଥା ଶୁଣି ମୁଁ ଆପଣଙ୍କ ପାଖକୁ ବିଚାର ପାଇଁ ଆସିଛି। ରାଜା ଏକଥା ଶୁଣି ତୁରନ୍ତ ସିପାହୀମାନଙ୍କୁ ରୂପାଲିର ସ୍ୱାମୀର ମୃତଦେହକୁ ଆଣିବାକୁ ନଦୀ କୂଳକୁ ପଠାଇଲେ। ପୁଣି ସେ ଆଉ କେତେ ଜଣଙ୍କୁ ରାଧେଶ୍ୟାମଙ୍କୁ ଡାକି ଆଣିବାକୁ ପଠାଇଲେ। ମନ୍ତ୍ରୀ କହିଲେ, ଏହା ବି ହୋଇପାରେ ଯେ ରାଧେଶ୍ୟାମ ହିଁ ହତ୍ୟାକାରୀ। କିନ୍ତୁ ରାଜା ରାଧେଶ୍ୟାମ ସହ କଥାବାର୍ତ୍ତା କରି ନୀରବ ହୋଇଗଲେ। ଅର୍ଥାତ୍ ତାଙ୍କର ଧାରଣା ହେଲା ସେ ନିରପରାଧ। କିଛି ସମୟ ପରେ କେତେକ ସିପାହୀ ଆସି ଖବର ଦେଲେ ଯେ ରମେଶର ଶବ ମିଳିଛି ଓ ତାକୁ ରାଜାଙ୍କ ପାଖକୁ ଅଣା ହୋଇଛି। ରାଜା ଓ ମନ୍ତ୍ରୀ ଶବ ଦେଖିବାକୁ ଗଲେ ଓ କେତେକ ସିପାହୀଙ୍କୁ ନାଉରୀକୁ ଡାକି ଆଣିବାକୁ ପଠାଇଲେ। ରାଜା ଶବ ଦେଖି ଫେରିବା ବେଳକୁ ନାଉରୀକୁ ସିପାହୀମାନେ ଧରିଆଣି ହାଜର କରିଥାନ୍ତି। ରାଜା ପଚାରିଲେ, ତୁମ ବିରୁଦ୍ଧରେ ଅଭିଯୋଗ ହୋଇଛି କି କାଲି ସକାଳେ ତମେ ରମେଶ ନାମକ ଜଣେ ବ୍ୟବସାୟୀକୁ ନୌକାରୁ ଠେଲି ନଦୀକୁ ଫିଙ୍ଗିଦେଇ ମାରିଦେଇଛ? ନାଉରୀ କହିଲା, ମହାରାଜ, ଏସବୁ ମିଛ କଥା। ରମେଶ ନୌକାର ଫନ୍ଦରେ ବସିଥିଲା। ବଡ଼ ଢେଉ ଉପରେ ନୌକା ବେଶୀ ହଲଚଲ ହେବାରୁ ଭାରସାମ୍ୟ ନ ରଖି ପାଣିରେ ସେ ପଡ଼ିଗଲା। ତା ହାତରେ ତାର ପୁଟୁଳା ଥିଲା, ଆଉ ସେ ସ୍ରୋତରେ ଭାସିଗଲା। ରାଜା ପଚାରିଲେ, ତୁମେ ତାଙ୍କୁ ବଞ୍ଚାଇବାକୁ କାହିଁକି ଚେଷ୍ଟା କଲ ନାହିଁ? ନାଉରୀ କହିଲା, ଚେଷ୍ଟା ତ ମୁଁ ଅନେକ କରିଥିଲି ମହାରାଜ। ଜଳ ଭିତରୁ ତାର କେଶ ସବୁ ଧରି ମୁଁ ତାକୁ ଉପରକୁ ଟାଣିଲି, କିନ୍ତୁ ସେଥିରେ ବହୁତ ତେଲ ଥିବା ଯୋଗୁଁ ତାହା ମୋ ହାତରୁ ଖସିଗଲା। ରାଜା ସବୁ ଶୁଣି ରାଗିଯାଇ କହିଲେ, ଆରେ ମୂର୍ଖ, ଧନ ଲୋଭରେ ତୁ ରମେଶକୁ ନୌକାରୁ ଧକ୍କା ମାରି ତାକୁ ନଦୀରେ ପେଲିଦେଇ ମାରିଦେଲୁ। ସେଥିପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଏବେ ତୁ ତୋର ଅପରାଧ ସ୍ୱୀକାର କର।
ତେବେ ଯାଇ ଦଣ୍ଡ ଅଳ୍ପ କିଛି କମ୍ କରି ଦିଆଯିବ। ରାଜାଙ୍କ ଏଭଳି ରାଗ ଦେଖି ସେ ନାଉରୀ ଜଣକ ଖାଲି ଭୟରେ ଥରି ଉଠିଲା। ତାପରେ ସେ ତା ନିଜ ଦୋଷ ସ୍ୱୀକାର କରି କହିଲା, ମହାରାଜ, ସେତେବେଳେ ମୋର ମଥା ଖରାପ ହୋଇଯାଇଥିଲା। ପଇସା ଲୋଭରେ ମୁଁ ରମେଶକୁ ନଦୀରେ ପକାଇ ମାରିଛି। ରାଜା ନାଉରୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଦେଲେ ଓ ରୂପାଲି ପାଇଁ ରାଜକୋଷରୁ ମାସିକ କିଛି ଧନ ଦେବାର ବନ୍ଦୋବସ୍ତ କରିଦେଲେ। ମନ୍ତ୍ରୀ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ କିପରି ଜାଣିଲେ ଯେ ସେ ନାଉରିଆ ହିଁ ଅପରାଧୀ? ତାପରେ ସେ ରାଜା ହସି ହସି କହିଲେ, ନାଉରୀ କହିଲା ରମେଶ ଥଳି ସହିତ ନଦୀରେ ପଡ଼ିଗଲା। ସେତେବେଳେ ମୋର ତା ଉପରେ ଟିକିଏ ସନ୍ଦେହ ହେଲା, କାରଣ ଟଙ୍କା ଥଳି କଥା ମୁଁ ପଚାରିବା ପୂର୍ବରୁ ହିଁ ସେ ଅଧିକ ସାବଧାନୀ ହୋଇ କହିଲା ଯେ ଟଙ୍କା ଥଳି ଧରି ସେ ପାଣିରେ ପଡ଼ିଲା। ପୁଣି ରମେଶର ମୃତଦେହ ଦେଖିବା ପରେ ନାଉରୀକୁ ଧରିବା ତ ଆହୁରି ସହଜ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହା ସମ୍ଭବ ହେଲା କିପରି ମହାରାଜ? ରମେଶର ମୃତଦେହକୁ ଆପଣ ବି ତ ଦେଖିଛନ୍ତି, ତାର ରୂପ ମୋ ମନ ଭିତରେ ଆଙ୍କି ହୋଇ ରହିଛି। ନାଉରୀ କହିଲା କି ରମେଶ ପାଣିରେ ବୁଡ଼ି ଯାଉଥିବା ବେଳେ ସେ ତାକୁ ପାଣିରୁ ବଞ୍ଚାଇବାକୁ ତାହାର କେଶ ଧରି ଓଟାରିଲା। ସେଇଥିରୁ ଜଣାଗଲା ଯେ ସେ ହିଁ ଅସଲ ଅପରାଧୀ। ମନ୍ତ୍ରୀ ପୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା କିପରି ସମ୍ଭବ? ରାଜା ଅଳ୍ପ ହସି କହିଲେ, ନାଉରୀ କହିଲା ନା ସେ ରମେଶର କେଶ ଧରି ଉଠାଉଥିଲା? ମନ୍ତ୍ରୀ କହିଲେ, ହଁ, କହିଲା ତ। ରାଜା କହିଲେ, ତେବେ ରମେଶର କେଶ କାହିଁ? ତା ମୁଣ୍ଡ ତ ପୂରାପୂରି ଚନ୍ଦା। ଅର୍ଥାତ୍ ସେ ନାଉରୀ ସେତେବେଳେ ପର୍ଯ୍ୟନ୍ତ ଖାଲି ଡାହା ମିଛ କହି ଚାଲିଥିଲା। ମୁଁ ଧମକାଇବାରୁ ସେ ସତଟା ମାନିଗଲା। ରାଜାଙ୍କ ଏଭଳି ପ୍ରଖର ବୁଦ୍ଧି ଦେଖି ମନ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଲେ। ଧନ୍ୟବାଦ।